ଏ ରାଜ୍ୟର କୃଷକମାନେ ଅତ୍ୟାଚାରିତ, ଏ ରାଜ୍ୟର କୃଷକମାନେ ଶୋଷିତ, ଏ ରାଜ୍ୟର ମହିଳାମାନେ ଅସୁରକ୍ଷିତ, ଏ ରାଜ୍ୟର ନାରୀମାନେ ଧର୍ଷିତା। ସରକାର କୌଣସି ପ୍ରୋଟେକ୍ସନ୍ ଦେଉନାହାନ୍ତି। ଚାଷୀକୁ ପ୍ରୋଟେକ୍ସନ୍ ଦେଇପାରୁନାହାନ୍ତି, ମହିଳାକୁ ପ୍ରୋଟେକ୍ସନ୍ ଦେଇପାରୁନାହାନ୍ତି, ସ୍କୁଲ କଲେଜରେ ଛାତ୍ରୀମାନଙ୍କୁ ପ୍ରୋଟେକ୍ସନ୍ ଦେଇପାରୁନାହାନ୍ତି। କ'ଣ କରିବା ଆମେ? ଆଜି ସାରା ଓଡ଼ିଶାରୁ ହଜାର ହଜାର ସଂଖ୍ୟାରେ ଚାଷୀ ସମବେତ ହେଉଛନ୍ତି ନିଜର କ୍ରୋଧ ପ୍ରକଟିତ କରିବା ପାଇଁ, ପ୍ରତିବାଦ କରିବା ପାଇଁ ସରକାରଙ୍କର ଚାଷୀ ମାରଣ ନୀତି ବିରୁଦ୍ଧରେ। ଚାଷୀ ଆନ୍ଦୋଳିତ ଆଜି ସାରା ରାଜ୍ୟରେ, ଚାଷୀ ଶୋଷିତ, ଚାଷୀ ଅତ୍ୟାଚାରିତ, ଏ ରାଜ୍ୟର ନାରୀମାନେ ଅତ୍ୟାଚାରିତ, ଶୋଷିତ, ମହିଳା ଧର୍ଷିତା, କେହି ଏ ରାଜ୍ୟରେ ସୁରକ୍ଷିତ ନୁହନ୍ତି। ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ଭୁଷୁଡ଼ି ଗଲାଣି। ଚାଷୀ ଅସୁରକ୍ଷିତ, ମା ଅସୁରକ୍ଷିତ, ଝିଅ ଅସୁରକ୍ଷିତ। ତେଣୁ ଏ ସରକାର କ'ଣ କରୁଛନ୍ତି ଆମେ ବୁଝିପାରୁନାହିଁ। ଏ ସରକାର ପ୍ରତିବାଦ ଶୁଣୁନାହାନ୍ତି, ଆଲୋଚନା କରିବା ପାଇଁ ରାଜି ନାହାନ୍ତି, କୌଣସି ପଦକ୍ଷେପ ନେବା ପାଇଁ ପ୍ରସ୍ତୁତ ନୁହନ୍ତି, କେବଳ ଅସତ୍ୟ ଭାଷଣ ଦେଉଛନ୍ତି। ସେଥିରେ ସରକାର ଆତ୍ମସନ୍ତୋଷ ଲାଭ କରୁଛନ୍ତି। ଆଜ୍ଞା, ଯେତେବେଳେ ଚାଷୀ ରାସ୍ତାରେ ମରୁଛି, ଭୋକରେ ମରୁଛି, ତାକୁ ଚାଷୀକୁ ତାର ପେମେଣ୍ଟ ମିଳୁନାହିଁ, ଚାଷୀ ଶୋଷିତ ହେଉଛି, ମହିଳା ନିର୍ଯାତିତ ହେଉଛି, ସରକାର କୌଣସି ଠୋସ୍ ପଦକ୍ଷେପ ଗ୍ରହଣ କରିପାରୁନାହାନ୍ତି। ସରକାର ସେଥିପାଇଁ ଜାଣିଶୁଣି ବହୁତ କଥାକୁ ଆଭଏଡ଼ କରୁଛନ୍ତି। ସରକାରଙ୍କ ପାଖରେ କୌଣସି ଉତ୍ତର ନାହିଁ, ସରକାରଙ୍କର କୌଣସି କାର୍ଯ୍ୟକ୍ରମ ନାହିଁ, ସରକାର କେବଳ ଅସତ୍ୟ ଭାଷଣ ଦେଉଛନ୍ତି।
କିନ୍ତୁ ସରକାରଙ୍କ ପକ୍ଷରୁ ସାର୍ ଆଲୋଚନା ହେଲେ ଆପଣମାନେ ପୂର୍ବରୁ କିଛି କରିନାହାନ୍ତି, ଆପଣଙ୍କ ଦୋଷ ଦୁର୍ବଳତା ସାମ୍ନା।
ଆମେ ଯଦି ପୂର୍ବରୁ କିଛି କରୁନାହୁଁ, ତାହେଲେ ଆଜି ଚାଷୀ କାହିଁକି ସେତେବେଳେ ଆନ୍ଦୋଳିତ ହେଉନଥିଲେ, ଆଜି ଆନ୍ଦୋଳିତ ହେଉଛନ୍ତି? ଚାଷୀ କ'ଣ ବୋକା? ଚାଷୀ କ'ଣ ମୂର୍ଖ? ଚାଷୀ କ'ଣ ରାଜନୀତି କରୁଛନ୍ତି? ତମେ ଚାଷୀକୁ ପ୍ରତିବାଦ କଲେ ରାସ୍ତାରେ ବାଡ଼ଉଛ, ତମେ ପୋଲିସ ଲଗେଇକି ଚାଷୀକୁ ଗିରଫ କରୁଛ, ଚାଷୀକୁ ଅତ୍ୟାଚାର କରୁଛ, ଚାଷୀ ପ୍ରତି ଅନ୍ୟାୟ କରୁଛ, ତୁମେ ମା ଭଉଣୀକୁ ସୁରକ୍ଷା ଦେଇପାରୁନ, ତୁମେ କଲେଜରେ ବିଶ୍ୱବିଦ୍ୟାଳୟରେ ଛାତ୍ରୀମାନେ ସୁରକ୍ଷିତ ନୁହନ୍ତି, ଘରେ ବୋହୂ ସୁରକ୍ଷିତ ନୁହେଁ, ରାସ୍ତାରେ ଝିଅ ସୁରକ୍ଷିତ ନୁହେଁ, ଏଇଆ ସରକାର। ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ଧାନ ଉତ୍ପାଦନ ହେଇଛି ଏ ରାଜ୍ୟରେ ଚଳିତ ବର୍ଷ, ତାର 32% ବି ସରକାର ସଂଗ୍ରହ କରିପାରିନାହାନ୍ତି। ଏଇଟା ମୋର ତଥ୍ୟ ନୁହେଁ, ଏଇଟା ଭାରତ ସରକାରଙ୍କର ତଥ୍ୟ।